ଯୁଦ୍ଧ ବନ୍ଦ ବିଶ୍ୱ ପାଇଁ ବଡ଼ ଆଶ୍ୱସ୍ତି। ଆମେରିକା ଇରାନ ମଧ୍ୟରେ ସ୍ୱାକ୍ଷରିତ ହେଲା ଏମ୍ଓୟୁ। ମଧ୍ୟପ୍ରାଚ୍ୟରେ ଦୀର୍ଘ ମାସ ଧରି ଚାଲିଥିବା ଉତ୍ତେଜନା ହ୍ରାସ ହେବ। ଜି7 ସମ୍ମିଳନୀ ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଏକ ଐତିହାସିକ 14 ସୂତ୍ରୀ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ପୁଣି ଥରେ ସ୍ୱାଭାବିକ ହେବ। ରାଷ୍ଟ୍ରପତି ଟ୍ରମ୍ପ ଏହି ଚୁକ୍ତିକୁ ଅତ୍ୟନ୍ତ ଶକ୍ତିଶାଳୀ ଏବଂ କାର୍ଯ୍ୟଦକ୍ଷତା ଭିତ୍ତିକ ବୋଲି ବର୍ଣ୍ଣନା କରିଛନ୍ତି। ଏ ଚୁକ୍ତି ଅନୁସାରେ ଇରାନ କେବେ ମଧ୍ୟ ଆଣବିକ ଅସ୍ତ୍ର ପ୍ରସ୍ତୁତ କିମ୍ବା ହାସଲ କରିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛି। ବଦଳରେ ଇରାନକୁ କଟକଣାରୁ ମୁକ୍ତି ମିଳିବ, ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ପ୍ରାୟ 4 ମାସ ପୂର୍ବରୁ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ସାରା ବିଶ୍ୱର ଶକ୍ତି ବଜାର ପ୍ରଭାବିତ ହୋଇଥିଲା। ସେପଟେ ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷିତ ଏବଂ ଶୁଳ୍କମୁକ୍ତ ଯାତାୟାତ ପାଇଁ ଇରାନ ତୁରନ୍ତ ପଦକ୍ଷେପ ନେବ। ଆଗାମୀ 30 ଦିନ ମଧ୍ୟରେ ସାମୁଦ୍ରିକ ପଥରେ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ। ଏଥିସହ ଆମେରିକା ପକ୍ଷରୁ ଇରାନ ବନ୍ଦରଗୁଡ଼ିକ ଉପରେ ଲଗାଯାଇଥିବା ନୌସେନା ଅବରୋଧ ହଟାଇ ଦିଆଯିବ, ଯାହା ବିଶ୍ୱ